ଗାଡ଼ି ଉପରେ ପକ। ତ ଏଇନା ଆମେ ସୁନ୍ଦରଗଡ଼ ସାଇଡ଼ରେ ଯାଉଛୁ। ସମ୍ବଲପୁରକୁ ବିଦାୟ ଦେଲୁ। ତ ସମ୍ବଲପୁରରେ ଆମ ସାଙ୍ଗ ଖାଇବା ପାଇଁ ବନେଇଥିଲେ, ସେଠୁ ଖାଇକି ପାଣ୍ଡା ମାନ।
ଦି ଚାରି ପିସ୍ ରଖିଦେଇଛି।
ତ ନମସ୍କାର, ମୁଁ ଆପଣମାନଙ୍କର ଟ୍ରାଭେଲର ଟିଟୁ, ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ welcome କରୁଛି। ତ ସକାଳୁ ସକାଳୁ ବାହାରି ଯାଇଛୁ ପ୍ରୟାଗରାଜ କୁମ୍ଭମେଳା ପାଇଁ। ତ ଆମେ ବାହାରୁଛୁ ଏଠୁ ଚାରି ଜଣ, ଆଉ ଏଇ ପାଖରୁ ତିନି ଜଣ, ଆଉ ଗୋଟେ ସାଙ୍ଗ ଆସିବ 10 କିଲୋମିଟର, ତାକୁ ନେଇକି 10 କିଲୋମିଟର ଯାଇକି ନେଇକି ଆସିବାକୁ ପଡ଼ିବ। ତ ଆମେ ଏମିତି ଗଞ୍ଜାମରୁ ବାହାରିଛୁ, ଆଉ ଗଞ୍ଜାମରୁ ନୟାଗଡ଼ ହେଇକି ସମ୍ବଲପୁର ହେଇକି ଆମେ ଟୋଟାଲି ପ୍ରୟାଗରାଜ ଯିବୁ। ତ ଆମେ ପ୍ଲାନିଂ ଥିଲା କିଛି 5ଟା ବେଳକୁ ଉଠିକି ଯିବା ପାଇଁ, କିନ୍ତୁ ସେମାନେ ଉଠିବାର ନାହିଁ, ନା ନାହିଁ କି କଲ୍ ବି ସେମାନଙ୍କର ଲାଗୁନି। ଏଠି ନେଟୱାର୍କ ଟିକେ ପ୍ରୋବ୍ଲେମ୍ ଅଛି ଆମ ଗାଁରେ। ତ ଜଲ୍ଦି ଜଲ୍ଦି ଲେଟ୍ ନ କରିକି ବାହାରିବା। ଆଉ ଏମିତି କିଛି ଆମର ସକାଳଟା ଭିଉଟା ମସ୍ତ ଲାଗୁଛି, ଦେଖିପାରୁଥିବ ସକାଳଟା। ଆଉ ଏମିତି ରହିଛି ଆମର କାର୍, ଆଉ ପୁରା କାକର ପଡ଼ିକି ଟୋଟାଲି ଆଜି ଟୋଟାଲି ବିୟୁଟି ଲାଗୁଛି। ଆଉ ସେ ବାବୁ ଆମର ଉଠି ନାହାନ୍ତି, ଜଲ୍ଦି ଜଲ୍ଦି ବାହାରିବା। ଓକେ, ସବୁ ରେଡ଼ି ହେଇଯାଇଛି ମୋର। ଆଉ ଗାଡ଼ିରେ ବି ଆମର ହଣ୍ଡା ଡେକ୍ଚି ସବୁ ପୁରା ରଖିଦେଇଛି କାଲି ରାତିରୁ, କାହିଁକିନା ଲେଟ୍ ହେଇଯିବ ମାନେ। କିନ୍ତୁ ଏମିତିରେ ବି ଲେଟ୍ ହେଇଗଲାଣି, ସେମାନେ ଆଉ ଉଠି ନାହାନ୍ତି, ଏତେ ଲେଟ୍ କରିସାରିଲେଣି ଯେ ଆଉ ନାହିଁ। କାହିଁକିନା ଆମର ପ୍ଲାନିଂ ଥିଲା 5ଟାରୁ ବାହାରିକି 7ଟା ଭିତରେ ଆମେ ପୁରା ନୟାଗଡ଼ କ୍ରସ୍ କରିବୁ, କିନ୍ତୁ ହେଇପାରିଲାନି। ତ ଯିବା ଡେରି ନ କରିକି। ଫାଇନାଲି ଆମର 5ଟାରୁ 7ଟା ହେଇଗଲା, 7ଟାରୁ 7:30 ହେଇଗଲା, ଆଉ 7:30 ହେଇଗଲା ବି ଏମିତିରେ ଆମେ ବାହାରି ପାରିଲୁନି। ଆଉ ଏତେ ଲେଟ୍, ଆମର ବାବୁମାନେ ଆସିଲେ ସବୁ ଲେଟ୍ କରିକି। ଆଙ୍କ ତ ନିଦ ଭାଙ୍ଗି ନଥିଲା ବାବୁଙ୍କର। ଆଉ କ'ଣ, ଆସ ଆଜ୍ଞା ଆସନ୍ତୁ, ଟାଇମ୍ ହେଇଗଲା ଆମର। ଏମିତିରେ 7:32 ହେଲାଣି ଟାଇମ୍। କିନ୍ତୁ ଭାଇ 2ଟା କେନ୍ ପାଣି ତ ଏମିତି ଧରିଲ ହେ ଭାଇ, 2 କେନ୍ ପାଣି ଏତେ ଭାରି କରିକି ଧରିଲେଣି, ମାନେ ପାଣି କମ୍ଫର୍ଟେବଲ। ତ ଏଠି କିଛି ପାଣି ଆମର ଗୋଟେ କ୍ୟାପ୍ ନିଆ ହେଇଗଲା। ତ ପାଣି ଏଠି ଗୋଟେ ଧରା ହେଇଗଲା କିଛି, କାହିଁକିନା ଆଗକୁ ଗଲାବେଳେ ଆମର ରେଟ୍ ହେଇଯିବ, ବଜେଟ୍ ବହୁତ କମ୍ ଅଛି ସେଥିପାଇଁ। ଏ ଭାଇ ଆସ ଆସ, ଲେଟ୍ ହେଲାଣି।
ଦିଆ ଆର ଦିଆ।
ଆଉ ଭାଇ ଲେଟ୍ କରିଗଲେଣି।
ତମେ ଆକା ଆଇବ ବା।
ଏ ଆରେ ଭାଇ।
ଚିକେନ ନନଭେଜ କଲା ସେଇଠି ରେଟ୍ ହଉଛି କଣ କହିଲା? ମିଟୁ ମିଟୁ।
ରେଟ୍ ମୁଣ୍ଡ ଖରାପ ରେଟ୍।
ଯୋଗୁ ଲେଟ୍ ହେଲା ଆଉ ଆ ଯୋଗୁ ଲେଟ୍ ହେଲା। ତ ଫାଇନାଲ ଦେଖିପାରୁଥିବେ ଆମ ଟିଟୁ ଭାଇ, ଆଲୋକ ବାବୁ ଆଉ ରଞ୍ଜନ ବାବୁ। ତ ବାହାରିଲେ ଆମେ ଟୋଟାଲି ଚାରି ଜଣ। ତ ପୁଣି ମିଶିବା କିଛି ରାସ୍ତାରୁ, କାହିଁକିନା ଲେଟ୍ ହେଇଗଲାଣି ଏମାନଙ୍କ ଯୋଗୁ। ଭାଇ ଏମାନଙ୍କୁ ଟିକେ ଶୋଧିବା କଥା ଶୋଧିଦେବ ଟିକେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ବାହାରିଲୁ ଏଠୁ ରେଡି।
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ହର ହର ମହାଦେବ।
ତ
କିଏ?
ନାଇଁ, ଆଉ କାହାକୁ ଡାକୁଥିଲା ମତେ କଣ କହିଲ?
ନାଇଁ, ତାର ବଫର ଖୋଲିକି ପଡିଗଲା ସେଇଠି।
ତ ଫାଇନାଲି ବାହାରିଲେ ଆମେ। ଏଇନା ଆମେ ବାହାରୁଛୁ ଗଞ୍ଜାମରୁ, ଆମେ ନୟାଗଡ଼ ହେଇକିରି ଏମିତି ସମ୍ବଲପୁର ହେଇକିରି ଆମେ ଯିବା ପ୍ରୟାଗରାଜ। ତ ସେ କିଛି ନ କହିକି ଟୋଟାଲି ମାଡ଼ି ଯିବା। ପାଣିଟା ଗାଡ଼ି ଉପରେ ପକ। ତ ରେଡ଼ି, ଯିବା। କୋଇ
ଡେଞ୍ଜର ଲାଇଟ୍ ଅଛି, ଏରା ପକେଇ ଦେବେ, ନହେଲେ ବାଲି ମାରିବ। କ୍ୟାମେରାମ୍ୟାନ ଜଲ୍ଦି ଫୋକସ୍।
ପେଟ୍ରୋଲ ଲାଇନ୍ ଫୁଲ୍ ହବ, ଦେନ୍ ଆମେ ଏଇଠୁ ଫୁସ୍କିନା ଉଡ଼ିକି ଯିବା। ତ ଆମର ଏଠି ପେଟ୍ରୋଲଟା ଭରା ହେଉଛି, ଏଇଠୁ ଆମେ ବାହାରିବା। ଏଇନା ଅଛୁ ଆମେ, ଏଇନା ଆମେ ଅଛୁ ସେ ଦଶପଲ୍ଲାରେ। ଦଶପଲ୍ଲା ନା ଏଇଟା? ଏଇନା ଦଶପଲ୍ଲାରେ ଆମେ ଅଛୁ। ଆଉ ଏଇନା ଆମର ଡିଜେଲଟା ଭରା ହେଉଛି। ଡିଜେଲ ଗୋଟେ ଥର ଏଇଟା ଫାର୍ଷ୍ଟ ଟାଇମ୍ ଭରା ହେଲା, କିଛି ଡିଜେଲ ଥିଲା ଏଇଠି। ଆମେ ଫାଇନାଲି ଆସିଲେଣି 70 କିଲୋମିଟର। 70 କିଲୋମିଟର ଆସିଲା ପରେ ଆମର ଏଇଠି ଭରା ଚାଲିଛି ଡିଜେଲ, 21 22 ହେଇଗଲା। ତ ଏଇଠୁ ଡିଜେଲ ପକେଇକି ବାହାରିବା ଆମେ। ତ ଫାଇନାଲି ଆମେ ଆସିକି ପହଞ୍ଚିଲୁ ସମ୍ବଲପୁରରେ। ଆଉ ସମ୍ବଲପୁରରେ ଗୋଟେ ସାଙ୍ଗକୁ କଲ୍ କରିଥିଲୁ ଆଉ ସେ ରୋଷେଇ କରିଥିଲା। ତ ସେଠି ଖାଇକି ଏଇନା ଆମେ ବାହାରୁଛୁ ସମ୍ବଲପୁରରୁ ଛତିଶଗଡ଼ ଲାଇନ୍ରେ। ତ ସମ୍ବଲପୁରରେ ଏଇନୁ ଆମେ ବାହାରିବୁ ଆଉ ସମଥିଙ୍ଗ ଏମିତି 400 ପ୍ଲସ୍ ଆସିଗଲୁଣି ଆମେ, ମାନେ ଯେଉଁଠୁ ଆମେ ବାହାରିଥିଲୁ ଆମ ଗାଁରୁ ଏଠି 400 ଏମିତି 5-10 କିଲୋମିଟର ହେବ। ତ ଆମ ଖାଇବା ସରିଲା, ଟାଇମ୍ ବି ହେଇଗଲାଣି 3ଟା। ଟିକେ ଖାଇକି ରେଷ୍ଟ କଲୁ ଆଉ ଏଇଠୁ ଆମେ ବାହାରିବୁ। ସେ କୁଆଡ଼େ ଗଲା? ଓଇ। ତ ଯିବା। ତ ସମ୍ବଲପୁରକୁ ଏଇନା ଆମେ ବିଦାୟ ଦେଉଛୁ। ତ ସମ୍ବଲପୁରରେ ଆମର ଖାଇବାଟା ହେଇଥିଲା ଆଉ ସେ ସାଙ୍ଗକୁ ମୁଁ ଧନ୍ୟବାଦ ଦେଇଦେବି। ଆଉ ସେ ସାଙ୍ଗଟା ଆକ୍ଚୁଆଲି ନଥିଲା, ଆଉ ସାଙ୍ଗର ସାଙ୍ଗଟା ଥିଲା ଆଉ ନାଇଁ କି? ତ ସେ ଖାଇବା ପାଇଁ ଆମ ପାଇଁ ରେଡ଼ି କରିଥିଲା। ମାନେ ଫ୍ରେଶ୍ ହେଲୁ, ଏଠୁ ଖାଇଲୁ ସମ୍ବଲପୁରରୁ ଆଉ ସମ୍ବଲପୁରରୁ ଟାଟା କରୁଛୁ, ବିଦାୟ ଦେଉଛୁ। ସୁନ୍ଦରଗଡ଼ରୁ ବୋଧେ ମୋତେ ଲାଗୁଛି ଛତିଶଗଡ଼ ଆସିଯିବ ବୋଧେ, ନାଇଁ କି?
ଆମେ ଝାରସୁଗୁଡ଼ା।
ଝାରସୁଗୁଡ଼ା ହେଇକି ସୁନ୍ଦରଗଡ଼ ହେଇକି ଯିବା ନା, ନାଇଁ କି? ତ ଟାଟା ସମ୍ବଲପୁର।
3 ଘଣ୍ଟା ଉଡ଼ିଯାଏ।
निकल जाए, इसका ऑपरेशन टल जाए, इसके लिए आप ना जाने कितने सारे डॉक्टर्स विजिट करते रहते हैं और ऐसी नॉन सर्टिफाइड दवाइयाँ खाते रहते हैं जो कि
ବ୍ରିଜ ସେକାନି ସିଏ ଏକାନି।
ପଶିଲ ମାନେ ଏଣ୍ଟ୍ରି ହବ, ଛତିଶଗଡ଼ ଏଣ୍ଟ୍ରି। ତ ଫାଇନାଲି ଆସିକି ଆମେ ଏଇନା ଅଛୁ ଛତିଶଗଡ଼ରେ। ଛତିଶଗଡ଼ର ଅମ୍ବିକାପୁର ଜଷ୍ଟ ଗୋଟେ 30 କିଲୋମିଟର ପଛକୁ ଅଛୁ ଆମେ, ଯେଉଁଟାକି ଝାରସୁଗୁଡ଼ା ସୁନ୍ଦରଗଡ଼ ହେଇକି ଆମେ ଛତିଶଗଡ଼ର ଏଣ୍ଟ୍ରି କଲୁ। ଆଉ ଛତିଶଗଡ଼ର ଅମ୍ବିକାପୁରରୁ ପଛକୁ ଅଛୁ, ଜଷ୍ଟ ଗୋଟେ 30 କିଲୋମିଟର ପଛକୁ ଅଛୁ। ଆଉ ଟାଇମ୍ ହେଇଗଲାଣି, ଦେଖିପାରୁଥିବେ, 8ଟା 22 ହେଇଗଲାଣି। ଆଉ ଏବେ ଆମର ଚାଲିଛି ରୋଷେଇ କାର୍ଯ୍ୟକ୍ରମ, କାହିଁକିନା ଏଇଟା ରୋଷେଇ କରିକି ଟୋଟାଲି ଖାଇବା ଏଠି ସରେଇକିରି ଏଠି ରାତି ହିଁ ଆମେ ରହିବୁ। ଏଠି କିଛି କ୍ୟାମ୍ପ ଲଗେଇ ଭାବିଛୁ, ଟେଣ୍ଟ ଲଗେଇବୁ। ଆଉ ଏଠୁ ଆମେ ସକାଳୁ ବାହାରିବା, କାହିଁ ଆମର ଏ କଭରେଜ ଆଭରେଜ କେତେ 500 କିଲୋମିଟର ପ୍ଲସ୍ ଚଲା ହେଇଛି ନା? ତ ଆମର 500 କିଲୋମିଟର ପ୍ଲସ୍ ହିଁ ଗାଡ଼ି ଚାଲିଛି, କାହିଁକିନା ଏତେ ବି ଆମେ ଜଲ୍ଦିରେ ନାହୁଁ, ବହୁତ ରେଷ୍ଟ କରି କରି ଯାଉଛୁ। କାହିଁକିନା ଏମିତିରେ ବି ଆମେ ଯଦି ଗାଡ଼ିରେ ବେଶୀ ମାନେ ଫୋକସ୍ କରିବା, ବେଶୀ କିଲୋମିଟର ଚଲେଇବା, ତ ଆମର ଥକାନ ଆସିବ, ବେଶୀ ବୁଲିବାରେ ବି ମଜା ଆସିବନି। ତ ପୁରା ବିନ୍ଦାସ ଚାଲିଛି। ଆମେ ଏଠି ରହିଗଲୁଣୁ ସାମାନ କିଣିବାକୁ ଜଷ୍ଟ 7ଟା 45ରେ ଆମେ ଏଠି ରହିଲୁ। ଆମର ଗ୍ରୋସରୀ ସାମାନ କିଛି ଏମିତି ସବୁ କିଣା ହେଲା, ଏଇଗୁଡ଼ାକ ସବୁ କିଣା ହେଲା। ଆଉ ଏମିତି ହେଇକିରି ସବୁ ଜିନିଷ ରେଡ଼ି କଲାବେଳୁ 8ଟା 20 22 ହେଇଗଲାଣି ଆମର। ତ ଏଇନା ଆମର ବସିଛି ଏଇଠି ଭାତ, ଏଇଟା ହବ ପାମ୍ପଡ଼ ଛଣା ହବ, ଦେନ୍ ଆମର ଭଜା ହବ ମଟର ଆଉ ଆଳୁ କୋବି। ଆଉ ଆମର ରଞ୍ଜନ ଆଉ କାଟୁଛନ୍ତି ପିଆଜ, ଟିକେ ଅନେଇ ଦେଲା ଟିକେ। ତ ଜଲ୍ଦି ଜଲ୍ଦି ଏଠୁ ବନେଇକି ଖାଇକି ଟୋଟାଲି ଆମେ ରାତିରେ ଶୋଇବା। ସକାଳୁ ଉଠିକି ଏଠୁ ଆମେ ବାହାରିବା ପ୍ରୟାଗରାଜ ରାସ୍ତାରେ। ପ୍ରୟାଗରାଜ ଏଠୁ ଆଉ ଲାଗୁଛି ମୋତେ ଆଉ 400 କିଲୋମିଟର କି 500 କିଲୋମିଟର ଏମିତି ଥିବ। 400 କିଲୋମିଟର ଆଉ ଅଛି ନାଇଁ କି ସେମିତିକି। ତ ଆମେ କାଲି ସନ୍ଧ୍ୟାରେ ପହଞ୍ଚିବା। ତ ଦେଖାଯାଉ, ଫାଷ୍ଟ ଆମେ ରୋଷେଇ କରିଦେବା, ଦେନ୍ ମୁଁ ଆପଣମାନଙ୍କୁ ଦେଖାଉଛି ଖାଇବାଟା କେମିତି ହେଇଛି। ଆମର ପାମ୍ପଡ଼ ଛାଣା ଚାଲିଛି ଆଉ ଇଏ ଆମର ଭାତ। ଏ ପାଣି ଗରମ ହେଇଗଲାଣି କି? ଚାଉଳ ପଡ଼ିବ ନା? ଆରେ ୟାର, ଚାଉଳ ତମେ ଏଇଟା କାଢ଼ି ଦିଅ କୋବିଟା ଛାଣିକି। ତ ପାଣି ବି ଫୁଟିଗଲାଣି ଆମର। ଆଉ ପାମ୍ପଡ଼ କିଛି ଛାଣା ହେଇଯାଇଛି, କାହିଁକିନା ଏଇଟା ଭଜାଟା ଆମର ହବ। ପାମ୍ପଡ଼ ଟିକେ ହେଇଗଲେ ପୁରା ମଜା ଲାଗେ ପୁରା ଖାଇବାକୁ। ତ ଏଇଭଳିଆ କିଛି ଆମର ଏଇଠି ଅଛି ସବୁ ଗୁଡ଼ାକ ଦେଖିଦବ, ପୁରା ପସରା ପଡ଼ିଛି। ଆଉ କାରଟା ଏଇଠି କିଛି ଅଛି। ଆମେ ଆସିଲୁ ଏଇପଟୁ। ଫାଇନାଲି ଆମର ହେଇଗଲା ଭାତ ଆଉ କୋବି ଆଳୁ ମଟର ଭଜା। ଇଏ ଆମର ରହିଲା କାକୁଡ଼ି ପିଆଜ, ଆଉ ଇଏ ପୁଣି ଆଚାର ଆସିଥିଲା, ଆଉ ପାମ୍ପଡ଼ କିଛି ରହିଲା। ମାନେ ଡାଲି ପାଇଁ ଟାଇମ୍ ନାହିଁ କି ଜାଗା ବି ବେଶୀ ନାହିଁ, ତ ଡାଲିଟା ଆମର ହେଇନି। ଭାତକୁ ଭଜା, ପାମ୍ପଡ଼ ଆଉ କାକୁଡ଼ି ହେଇଛି, ଟୋଟାଲି ମସ୍ତ ହେଇଛି। ଆଉ ଆଜ୍ଞା ଆମର ବନେଇଛନ୍ତି, ମୁଁ ଭାତ ବନେଇଛି, ମୋତେ ଭାତଟା ହିଁ ଆସେ। ଆଉ ଆଙ୍କେ ବନେଇଛନ୍ତି ଭଜା, ଟିଟୁ ଭାଇ ବନେଇଛନ୍ତି ଭଜା। ଦେଖିବା, ମୁଁ ଖାଇକି କହୁଛି ହେଲା, କାହିଁକି ନା ଏ ମାଙ୍କୁଡ଼ ମୁହଁ କିଛି ଆସେନି। इतना मजाक बनता है ଭାଇ, ମସ୍ତ ହେଇଛି। ନାଇଁ, ସତରେ ବଢ଼ିଆ ହେଇଛି। ହଁ, ଭଲ ହେଇନି? ତ ଖାଇବା ଡେରି ନ କରିକି ଆମର କିଛି ଏଇଭଳିଆ ଥିଲା ଭାତ, ଭଜା, ପାମ୍ପଡ଼, ଆଉ ଏଇଠି ଦେଖିପାରୁଥିବ କାକୁଡ଼ି ଆଉ ଆଚାର ଗୁଡ଼ାକ କେଉଁ ଭଳିଆ କାଢ଼ିଛ। ତ ଏମିତି କିଛି ଥିଲା।
ସବୁ ପୁରା ଏଣ୍ଡିଂ। ଟାଇମ୍ କେତେଟା ହେଲା? 9ଟା। ହଁ, 9ଟା 10। ତ ବହୁତ ଜଲ୍ଦି ହେଇଗଲା। ତ ଖାଇବା, ତାପରେ ଆମେ ଯିବା ପେଟ୍ରୋଲ ପମ୍ପ ପାଖକୁ, ଟେଣ୍ଟ ଲଗେଇବାର ଅଛି। ତ ଖାଇକି ମୁଁ ଆପଣମାନଙ୍କ ସହ ମିଶୁଛି ପୁଣି। ତ ଖାଇବି, ଖାଇକି ମିଶି। ବଢ଼ିଆ, ସତରେ ବଢ଼ିଆ ହେଇଛି, ମସ୍ତ। ତ ଖାଇବା ଆମର ହେଇଗଲା। ଆଉ ଖାଇବା ହେଲା ପରେ ଆମର ବାସନ ଧୁଆ ଚାଲିଛି। ଏଠି ଗୋଟେ କୂଅ ଥିଲା, ଆମେ କୂଅଟା ବି ଜାଣିନଥିଲୁ ଏଠି କୂଅ ବୋଲି ଅଛି ବୋଲି। ତ ପାଣି ବୋତଲ ନେଇକି ଆସିଥିଲୁ, ପାଣି ବୋତଲରେ ରୋଷେଇ ହେଇଗଲା। ବାକି ବାସନ ଗୁଡ଼ା ଧୁଆ ଚାଲିଛି। ତାପରେ ଏଠୁ ଧୁଆ ଆମର କିଛିଟା ଅଛି, ସରିଗଲା ପରେ ଆମେ ଏଠୁ ଜଷ୍ଟ ଗୋଟେ 50 ମିଟର ଏଠି ଗୋଟେ ଦେଖାଯାଉଛି ବ୍ଲୁ କଲର୍ର ପେଟ୍ରୋଲ ପମ୍ପ, ଏଠି ଆମେ ଟେଣ୍ଟ ଲଗେଇବା। ଆଉ ଏଠୁ ଆମର ରହିଲା ପ୍ରୟାଗରାଜ 400 କିଲୋମିଟର। ଆଉ ଏଇନା ଅଛନ୍ତି ଆମେ ଛତିଶଗଡ଼ରେ, ଛତିଶଗଡ଼ର ଅମ୍ବିକାପୁର, ଯେଉଁଟାକି ଅମ୍ବିକାପୁର ଜଷ୍ଟ ଗୋଟେ ପଛରେ 30 କିଲୋମିଟର ପଛରେ ଆମେ ଅଛନ୍ତି। ଆଉ ଖାଇବାଟା ବି ବହୁତ ବଢ଼ିଆ ହେଇଥିଲା। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି କିଛିଟା ବି ଭଲ ଲାଗିଥିଲେ ଭିଡ଼ିଓଟା ଲାଇକ୍ କରିବାକୁ ଜମା ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ତ ଆଜି ପାଇଁ କିଛି ଏତିକି ଥିଲା। ପୁଣି ମିଶିବା ପ୍ରୟାଗରାଜ ବ୍ଲଗରେ। କାଲି ଆମେ ପ୍ରୟାଗରାଜ ପହଞ୍ଚିବା। ତ ଆଜି ପାଇଁ ଜୟ ଜଗନ୍ନାଥ, ଟାଟା, ଗୁଡ୍ ନାଇଟ୍। ପୁଣି ମିଶିବା କାଲି ସକାଳୁ। Bye bye.